ଅନ୍ତର୍ଜାତୀୟ ଯୋଗ ଦିବସ ସଟ୍ଡାଉନ୍ ଯୋଗୁଁ ଏହି ଦିବସକୁ କଟକ ବାସିନ୍ଦା ନିଜ ନିଜ ଘରେ ରହି ପାଳନ କରୁଛନ୍ତି। ପରିବାର ସଦସ୍ୟମାନଙ୍କ ସହିତ ଲୋକେ ଯୋଗ ଅଭ୍ୟାସ କରି ଏହି ଦିନଟିକୁ ପାଳନ କରୁଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ କଟକର ଖଟବିନ ସାହିକୁ, ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗୋଟେ ପଟେ ଆଜି ସଟ୍ଡାଉନ୍ ରହିଛି କଟକ ସହରରେ, ତ ଅନ୍ତର୍ଜାତୀୟ ଯୋଗ ଦିବସକୁ କିଭଳି ଭାବରେ ପାଳନ କରୁଛନ୍ତି କଟକ ବାସିନ୍ଦା?
ଦେଖନ୍ତୁ, ଗତ ବର୍ଷ ବହୁତ ବଡ଼ ଧରଣର ଆୟୋଜନ କରାଯାଇଥିଲା। ଇଣ୍ଡୋର ଷ୍ଟାଡିୟମରେ ଶତାଧିକ ଲୋକ ଏକାଠି ହୋଇଥିଲେ ଏବଂ ବିଭିନ୍ନ ସ୍ଥାନରେ ଏକାଠି ହୋଇଥିଲେ। କିନ୍ତୁ ଆଜି ସେ ପରିସ୍ଥିତି ନାହିଁ। ଏ ବର୍ଷ ପରିସ୍ଥିତିରେ ପରିବର୍ତ୍ତନ ଆସିଛି। କିନ୍ତୁ ଘରେ ରହି ଲୋକ ଏଇ ଯୋଗ ଦିବସକୁ ପାଳନ କରୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ନିଜ ନିଜ ଘର ଛାତ ଉପରେ ରହି ଏ ଯୋଗ ଅଭ୍ୟାସ କରୁଛନ୍ତି। ବର୍ତ୍ତମାନ ଭ୍ରମରୀ ଯେଉଁ ରହିଛି, ଅଲୋମ ବିଲୋମ, ତାର ଗୋଟେ ଏଇଟା ଆସନ କରିସାରିଲା ପରେ ଏବେ ଭ୍ରମରୀ ଆସନ କରୁଛନ୍ତି। ତାର ଭ୍ରମର ଭଳି ଶବ୍ଦ ଉଚ୍ଚାରଣ କରିବା, ଯେଉଁ ଶବ୍ଦ କି ନିଜେ ନିଜ ମନକୁ ଶୁଭିବ ଏବଂ ୟା ଦ୍ୱାରା ଅନେକ ଫାଇଦା ମଧ୍ୟ ରହିଛି। ଗଳା ଉପରେ ୟାର ସୁପ୍ରଭାବ ରହିଛି, ଲଙ୍ଗସ୍ ଉପରେ ସୁପ୍ରଭାବ ରହିଛି। ତେଣୁ ନିହାତି ଭାବେ ପିଲାମାନଙ୍କ ଭିତରେ ଗୋଟେ ଯୋଗ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ କଟକର ବହୁତ ଅନୁଷ୍ଠାନ ଏଭଳି କାର୍ଯ୍ୟ କରୁଛି। ସେଇଭଳି ଗୋଟେ ଅନୁଷ୍ଠାନରେ ବର୍ତ୍ତମାନ ଆମେ ଅଛୁ। ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ ପିଲାମାନଙ୍କର କେମିତି ସେମାନେ ଯୋଗ ଅଭ୍ୟାସ ଜାରି ରଖିପାରିବେ ଏବଂ ଆଜି ଯେହେତୁ ୱାର୍ଲଡ ଯୋଗା ଡେ ରହିଛି, ସେହି ଅବସରରେ ପିଲାମାନଙ୍କୁ ତାଙ୍କର ଶିକ୍ଷକ ଶିଖିବା ଆରମ୍ଭ କରିଛନ୍ତି। ଡକ୍ଟର ବିଲକେଶ ପରବିନ ଅଛନ୍ତି ଆମ ସହିତ, ଯିଏକି ଅଛନ୍ତି ଯୋଗ ପ୍ରଶିକ୍ଷିକା। ଆଲୋଚନା କରିବା। ମ୍ୟାଡ଼ାମ୍, ବର୍ତ୍ତମାନ କୋରୋନା ସମୟରେ ବା କୋରୋନାକୁ ପ୍ରତିହତ କରିବା ଲାଗି ଯୋଗରେ ସେମିତି କିଛି ବ୍ୟବସ୍ଥା ଅଛି କି? ସେମିତି କିଛି କୌଣସି ଆସନ ଅଛି କି ଯାହାକି ଆମେ ରୋଗ ପ୍ରତିରୋଧ ବୃଦ୍ଧି କରିପାରିବା?
ହଁ, ବହୁତ ଗୁଡ଼ିଏ। ଏବେ ଯେଉଁ ଗୁଡ଼ିଏ ଆସନ ମୁଁ ପିଲାଙ୍କୁ କରେଇଲି, ସେଇ ସବୁ ଯେମିତିକି ଆମର ମତ୍ସ୍ୟାସନ, ଉଷ୍ଟ୍ରାସନ, ହଳାସନ, ଚକ୍ରାସନ, ମଣ୍ଡୁକାସନ, ପଶ୍ଚିମୋତ୍ତାନାସନ।
ଏଥିରେ କ'ଣ ବେନିଫିଟ୍?
ଆ ଦ୍ୱାରା ଆମର ଲଙ୍ଗସକୁ ଭଲ ଭାବରେ ଅମ୍ଳଜାନ ପ୍ରବେଶ କରିଥାଏ ଆଉ ଥ୍ରୋଟ୍ କ୍ଲିଅର ହେଇଥାଏ, ଥ୍ରୋଟ୍ରେ ଇନଫେକ୍ସନ୍ ହୁଏ ନାହିଁ, ବଡ଼ିରେ ଇମ୍ୟୁନିଟି ପାୱାର ବଢ଼ିଥାଏ। ଲଙ୍ଗସଟା ଆମର ସୁସ୍ଥ ଥିଲେ ଆମର ଗଳା, ହାର୍ଟ ସୁସ୍ଥ ଥାଏ। ଯେତେବେଳେ ଆମ ଭଲ ଭାବରେ ଆମେ ଅମ୍ଳଜାନକୁ ନେଇପାରୁ, ଆମର ଲଙ୍ଗଜିଭିଟି ମଧ୍ୟ ବଢ଼ିଥାଏ। ଏବଂ ପ୍ରଥମ କଥା ହେଲା, ଆମ ବର୍ତ୍ତମାନ ସିଚୁଏସନରେ ରୋଗ ପ୍ରତିରୋଧକ ଶକ୍ତି ନିଜ ଭିତରେ ବୃଦ୍ଧି କରିବା ଏବଂ ମେଣ୍ଟାଲି ଏବଂ ଫିଜିକାଲି ଫିଟ୍ କରିବା। ଏବଂ ଯଦି ଫିଜିକାଲି ଫିଟ୍ ରହିବା ଆମେ, ତାହେଲେ ମେଣ୍ଟାଲି ବି ଫିଟ୍ ରହିବା। ଦୁଇଟାକା କନେକ୍ସନ୍ ରହିଛି।
ଧନ୍ୟବାଦ। ଆମ ସହିତ ଛାତ୍ରୀ ଅଛନ୍ତି, ଆଲୋଚନା କରିବା। ଆପଣ କେତେ ବର୍ଷ ହେଲା ଯୋଗ ଶିକ୍ଷା କରୁଛନ୍ତି ଏବଂ ବେନିଫିଟ୍ କିଛି ଆପଣ ମିଳୁଛି କି? ଆମ ଦର୍ଶକମାନଙ୍କୁ କହିବେ କ'ଣ କ'ଣ ଆପଣ ବେନିଫିଟ୍ ପାଇଲେଣି, ମେଣ୍ଟାଲି ଏବଂ ଫିଜିକାଲି ବେନିଫିଟ୍?
ମୁଁ ଷ୍ଟାଣ୍ଡାର୍ଡ଼ 4ରୁ ୟୋଗା ଷ୍ଟାର୍ଟ କରିଥିଲି, ଯେତେବେଳେ ମୁଁ DAV ସ୍କୁଲରେ ପଢ଼ୁଥିଲି and yoga sir Debashish Haldar sir ସେଠି ଆମର ୟୋଗା ଟିଚର୍ ଥିଲେ। ତ ସିଏ ହିଁ ମୋତେ ଏନକରେଜ୍ କରିକି ସେଇ ୟୋଗା ଫିଲ୍ଡରେ ନେଇଛନ୍ତି ଆଜି। ଆଉ ମୁଁ ୟୋଗା କରିବା ଦ୍ୱାରା ମୋର ବଡି ସାଉଣ୍ଡ ବଡି ପୁରା ରହିଛି ଆଣ୍ଡ ମୋତେ ବହୁତ କମ୍ ଡିଜିଜ୍ ହୁଏ। ଏମିତି ଥଣ୍ଡା ହେରିକା ତ ନର୍ମାଲି ହୁଏ, ନହେଲେ ସେଟା ବି ହୁଏନି, କାହିଁକିନା ଆମେ ପ୍ରାଣାୟାମ କରିବା ଦ୍ୱାରା ଆମର ହୋଲ୍ ବଡି ସବୁ ଠିକ୍ ରୁହେ, ମାଇଣ୍ଡ ବି ଠିକ୍ ରୁହେ, କନସେନ୍ଟ୍ରେସନ୍ ପାୱାର ଷ୍ଟଡ଼ିରେ ବେଶୀ ବଢ଼େ। ଆଉ ୟୋଗା କରିବା ଦ୍ୱାରା ବହୁତ ଫ୍ଲେକ୍ସିବିଲିଟି ମୁଁ ହେଇଛି, ଯେଉଁଥିପାଇଁ ଫ୍ଲେକ୍ସିବଲ୍ ହେଲାଠୁ ମୁଁ
ତ ଯୋଗାର ଉପକାରିତା ସମ୍ପର୍କରେ ଛାତ୍ରୀମାନେ କହୁଥିଲେ ଏବଂ ପ୍ରଶିକ୍ଷିକା ମଧ୍ୟ କହୁଥିଲେ।
ଧନ୍ୟବାଦ, ଶୁଣିଥିଲେ ପ୍ରତିକ୍ରିୟା।
ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ଆମ ପ୍ରତିନିଧି କଟକ ହରବିନ ସାହିରୁ। ସେଠି କିଭଳି ଭାବରେ ଯୋଗ, ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯୋଗ ପାଳନ କରୁଛନ୍ତି ଛାତ୍ରୀମାନେ, ତା ଚିତ୍ର ଦେଖାଉଥିଲେ ସେମାନେ।